ସରସ୍ବତୀ ପୂଜା ମୂର୍ତ୍ତି ବିସର୍ଜନ ବେଳେ ଛାତ୍ରଙ୍କୁ ଛୁରାମାଡ଼। ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରକୁ ଛୁରୀ ଭୁସି ଆକ୍ରମଣ କରିଛନ୍ତି ଅଣଛାତ୍ର। ପ୍ରଥମେ ଆହତ ହୋଇଥିବା ଛାତ୍ରଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଛାତ୍ରଙ୍କ ନାମ ରାମଚନ୍ଦ୍ର ମାଢ଼ି। ସେ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ଛୁରାମାଡ଼ ପରେ ତାଙ୍କର ଅନ୍ତବୁଜୁଳା ବାହାରକୁ ଚାଲି ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପଠାଯାଇଛି।
ସାର୍, ଆମର ସେ ସରସ୍ବତୀ ପୂଜା ବିସର୍ଜନ କରି ନେଇକି ରୁମ୍ ଆଡ଼େ ଯାଉଥିଲୁ ଦଶଟା ପୁରା ଗ୍ରାଉଣ୍ଡରେ। ତ ସିଆଡ଼ୁ ନେଇକି ପିଲାମାନେ ଆସିଲେ ସାର୍, ଲୋକାଲ ପିଲା ଯାକ। ତ ଆମକୁ ଲାଗୁଥିଲେ ଗଲା ପରା ମୋ ସାଙ୍ଗକୁ।
ସାଙ୍ଗ ନାଁ କ'ଣ?
ତାଙ୍କ ନାଁ ରାମଚନ୍ଦ୍ର ମାଢ଼ି।
ସେ କୋଉ କ୍ଲାସ୍?
ସେ ମୋର କ୍ଲାସମେଟ୍ ସାର୍।
କେତେ ଜଣ ପୁରା ପିଲା ଆସିଲେ, କ'ଣ ହେଲା କୁହ?
ପିଲା ତ ନେଇକି ଫାଷ୍ଟ ତ ଜଣେ ଆଇଥିଲା, ତାକୁ ଲାଗୁଥିଲା। ତ କେମିତି କେମିତି ନେଇକି ଛାଡ଼ା ଛାଡ଼ା ନେଇକି ସେ ପଳେଇଲୁ ସାର୍ ଆମମାନେ ହେଲା। ତାପରେ ସେ ଗଲା ପରେ ନେଇକି ସେ ସିଆଡ଼େ ଗଲା ସାର୍, ସେ ମୁଇଁ ସେ ହଷ୍ଟେଲ ଆଡ଼େ ଆଇଲି। ତାପରେ କି ସାର୍, ସେ ଭାବିଲା କି ମୋତେ ଧରିଛନ୍ତି ବୋଲିକିନା ପିଲାମାନେ। ତ ନାକି ସେ ନାକି ବାକି ପିଲାମାନେ ଧରିକିନା ଆଇଲା। ତାପରେ ସାର୍ ସେ ଘଟଣା ହେଲା ଗଲା।
ଅଭିଯୋଗ ଅନୁସାରେ ଆହତ ରାମଚନ୍ଦ୍ର ମାଢ଼ି ଓ ତାଙ୍କର ଜଣେ ସାଙ୍ଗ ସରସ୍ବତୀ ମୂର୍ତ୍ତି ବିସର୍ଜନ ସାରି କଲେଜକୁ ଫେରୁଥିଲେ। ଏହି ସମୟରେ ଜଣେ ଅଣଛାତ୍ର ରାମଚନ୍ଦ୍ରଙ୍କ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲା। ଏହାକୁ ରାମଚନ୍ଦ୍ର ଓ ତାଙ୍କ ସାଙ୍ଗ ବିରୋଧ କରିବାରୁ ଏହାକୁ ନେଇ ଏମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସମ୍ପୃକ୍ତ ଅଣଛାତ୍ର ଜଣକ ସ୍ଥାନୀୟ କିଛି ପିଲାଙ୍କୁ ଡାକି ରାମଚନ୍ଦ୍ରଙ୍କୁ ଆକ୍ରମଣ କରିବା ସହ ପେଟରେ ଛୁରୀ ଭୁସି ଦେଇଥିଲେ।
ସାର୍, ଆଜି ଯେଉଁ ମୋ ସାଙ୍ଗ ଯେଉଁ ରାମଚନ୍ଦ୍ର ମାଢ଼ି, ତାକୁ ଯେଉଁ ଛୁରୀ ଭୁସା ହେଇଛି, ସେ ହେଉଛି ଆଜି ତାଙ୍କର ସରସ୍ବତୀ ପୂଜା ତ ବିସର୍ଜନ କରିକି ରୁମ୍କୁ ଫେରୁଥିଲେ ଦୁଇ ଜଣ ସାଙ୍ଗ ହେଇକିନା, ଆମର ଯେଉଁ କୈଳାସ ମାଝୀ ସାଙ୍ଗ ସହିତ ଫେରୁଥିଲେ। ହେଲେ ସେତେବେଳେ ସେମାନେ ଜଣେ ଆସିଲା, ଜଣେ ଆସିକି ଏମିତି ତାଙ୍କର ସାଙ୍ଗମାନେ ପଚାରିଥିଲେ, ସାଇଡ଼୍ରେ ଥିଲେ ସେମାନେ ଆସିକି ତାପରେ ମୋବାଇଲ ସ୍ନାଚିଂ ପାଇଁ ସେମାନେ ଛୁରୀ ଧରି ଡରଉଥିଲେ। ଆଉ ଡରଉଥିଲେ, ସେ ମୋ ସାଙ୍ଗଟା ରାମଚନ୍ଦ୍ର ସେ ପଳେଇଲା। ପଳେଇକି ଆମକୁ ଯାଇ ଡାକି ଆଣିଲା ଯେ ମୋ ସାଙ୍ଗକୁ କୈଳାସକୁ ଧରିଛନ୍ତି ବୋଲି। ହେଲେ ଆମେ ଆସିଲା ବେଳକୁ ହେଲେ ଆମ କୈଳାସ ସାଙ୍ଗ ବି ପଳେଇଥିଲା ରୁମ୍ ହଷ୍ଟେଲକୁ। ହେଲେ ତାପରେ ସେ ଆମମାନଙ୍କୁ ଧରିଲେ, ଆମକୁ ଭିଡ଼େଇଲେ, ଆମକୁ ମାରାମାରି କଲେ। ତାପରେ ମୋ ସାଙ୍ଗ ରାମଚନ୍ଦ୍ର ମାଢ଼ିକୁ ତାକୁ ଛୁରୀ ବି ମାରିଛନ୍ତି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।